ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଧର୍ମଗଡ଼ ବ୍ଲକ ଖବର ଉପରେ। ଓମିନି ଗାଡି ଧକ୍କାରେ ଜଣେ ମୃତ, ଦୁଇ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପେଟ୍ରୋଲ ପମ୍ପ ନିକଟରେ ଗତକାଲି ସନ୍ଧ୍ୟା 6ଟା ବେଳେ ଦୁଇ ବାଇକ୍ ଆରୋହୀ ରାସ୍ତା କଡ଼ରେ ଛିଡ଼ା ହୋଇ କଥା ହେଉଥିବା ବେଳେ ହଠାତ୍ ଏକ ଓମିନି JH 01 D 0120 ଦ୍ରୁତ ଗତିରେ ଆସି ସେହି ଦୁଇ ବ୍ୟକ୍ତିଙ୍କୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ସମେତ ରାସ୍ତା କଡ଼ରେ କଥା ହେଉଥିବା ଦୁଇ ବ୍ୟକ୍ତି ଗୁରୁତର ହୋଇଥିବା ନେଇ ତାଙ୍କୁ ଧର୍ମଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷିତ କରିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ ମୃତ ବ୍ୟକ୍ତି ଜଣକ ଖଲିଆକାନୀର ପୂର୍ବତନ ସରପଞ୍ଚ ଶ୍ୟାମସୁନ୍ଦର ମେହେର ଓ ଦୁଇ ଗୁରୁତରଙ୍କ ମଧ୍ୟରେ ଗାଡ଼ି ଚାଳକ ଜଣକ ଗଣ୍ଡମେର ନୂଆଗୁଡ଼ିଆପଡ଼ାର ପିଣ୍ଟୁ ବନ୍ଦିଛଡ଼ ଏବଂ ଅନ୍ୟ ଜଣେ ଖଲିଆକାନୀର ସହଦେବ ଲିମ୍ବଗୋଛିଆ ବୋଲି ଜଣାପଡ଼ିଛି। ତେବେ ଏନେଇ ଆଜି ସକାଳୁ ଅଞ୍ଚଳବାସୀଙ୍କ ପକ୍ଷରୁ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାକୁ ଖଲିଆକାନି ନିକଟ ରାସ୍ତା ଅବରୋଧ କରାଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମୃତ ଶ୍ୟାମ ମେହେରର ପରିବାରକୁ ସରକାରୀ ସହାୟତା ପ୍ରଦାନ ଆମର ଦାବି।
ଫଳରେ ଧର୍ମଗଡ଼ ସିନାପାଲିକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଜଣାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.